ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମାମୁଁ ଘରୁ ଆମ ଘରକୁ ପଳେଇ ଆସିଲି। ପୁଣି ପୁଅର ଏକୋଇଶିଆ ହେବ, ପୁଣି ମାମୁଁ ଘରକୁ ଯିବାର ଅଛି। ଚଉରା ପୂଜା କରୁଛନ୍ତି ମଦର ଇଣ୍ଡିଆ। ମଦର ଇଣ୍ଡିଆ ଆମର ଚଉରା ପୂଜା କରୁଛନ୍ତି। ଏଠି ଆମର ଜେଜେବାପାଙ୍କ ଅସ୍ଥି ଥୁଆ ହେଇଛି। ସେପଟେ ଜେଜେବାପା, ଜେଜେମା ସାଙ୍ଗ ହୋଇ ଅଛନ୍ତି ଏଠି। ଏଇଟା ହେଉଛି ଆମ ଘର। ଏଇଟା ହେଉଛି ସାଇଡ଼୍। କେମିତି ଅଛନ୍ତି ସବୁ? ସମସ୍ତଙ୍କ ଦେହ ବହୁତ ଭଲ ରହୁ, ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ମୁଁ ତ ଆମ ଘରକୁ ପଳେଇ ଆସିଲି। ସେଠି ମାମୁଁ ଘରେ ଥିଲି। ଦିଦି ଆସିଥିଲା, ବଡ଼ ଦିଦି, ତା ପୁଅ ଝିଅ। ଟାଇମ୍ଟା କୁଆଡ଼େ କଟି ଯାଉଥିଲା, ମଜା ବି ଲାଗୁଥିଲା। ଏବେ ଘରେ ମୁଁ ଏକା, ବହୁତ ବୋର୍ ବି ଲାଗୁଛି। ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଟିକେ ବନେଇବା କଥା, ବୋର୍ ଲାଗୁଛି ବୋଲି ଟାଇମ୍ ପାସ୍ ପାଇଁ। ଆଶା କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପସନ୍ଦ ଆସୁଥିବ ଓ ଆପଣମାନେ ସେତିକି ଭଲ ପାଇବା ମୋତେ ଦିଅନ୍ତୁ। ମୋ ଉପରେ ଏତିକି ବିଶ୍ୱାସ ରଖନ୍ତୁ, ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରେଇବି। ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ସେଥିପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର, ନିହାତି। ଠାକୁର ପୂଜା ହେଉଛି, ମୋ ମାମା କରୁଛନ୍ତି। ଚଉରା ପୂଜା ସରିଲା, ଏବେ ଠାକୁର ପୂଜା ହେଉଛି। ଟିକେ ଟି ବନେଇଦବା। ଚାଲ ଟିକେ ଟି ବନେଇଦବା। ଟିର ମଜାଟା ଟିକେ ପୁରା ଅଲଗା। ଏବେ ଟି ମୁଁ ବସେଇ ଦେଇଛି ଗ୍ୟାସ୍ରେ। ମାମା ଟି ପିଇବେ, ବାବା ଟି ପିଇବେ, ତାଙ୍କ ପାଇଁ ଟି ବସେଇ ଦେଇଛି। ମୋତେ କେବଳ ଟି ହିଁ ଆସେ, ଇପି ହିଁ ଆସେ, ଆଉ ମୁଁ କିଛି ଜାଣିନି। ସେଇ ଦୁଇଟା ଜିନିଷ ଜାଣିକି ବି ମନରେ ଟିକେ ବି ଗର୍ବ ନାହିଁ। କିଛି ତ ଜାଣିନି, ବାସ୍ ଟି ହିଁ ବନେଇବା କଥା। ସବୁଠୁ ସହଜ କାମ ହେଲା ଟି ବନେଇବା। ଟି ବନେଇକି କାହାକୁ ଦେବା, ସେଥିରେ ଯେଉଁ ଖୁସି ନା ଆଉ କେଉଁଥିରେ ନାହିଁ। ଏଇଟା ହେଉଛି ଆମ କିଚେନ୍। ମୋ ମାମା ଏଠି ରୋଷେଇ କରନ୍ତି। ମୋ ମାମା ମୋତେ ଭଲ ଭଲ ଡିଶ୍ ବନେଇ ଦିଅନ୍ତି, ମୁଁ ବାସ୍ ଖାଏ, କାହିଁକିନା ମୋତେ କିଛି ଆସେନି। କିଚେନ୍ ପାଖକୁ ଗୋଟେ ୱିଣ୍ଡୋ ଅଛି। ବାବା ଏଠି କାମ କରୁଛନ୍ତି। ବାବା କାମ ଚାଲିଛି। ଏଠି ଆମ ବାବା ଅଛନ୍ତି, ସାଇ। ମୋ ଲାଇଫ୍ର ସବୁ କିଛି ମୋ ବାବା, ଏଭ୍ରିଥିଙ୍ଗ ମୋ ଖୁସି। ବାରିଶ। ସେଠି ଗୋଟେ ମଙ୍କି ବସିଛି। ବୋଉଲୋ, ସେ ମଙ୍କି ମୋ ପ୍ରାଣର ଭୟ। ସେଠି ଗୋଟେ ମଙ୍କି ବସିଛି। କେତେ ମଙ୍କି! ଏଇଠି ବସିଥିଲା ଏଇଲେ ମଙ୍କି, ମୋତେ ଦେଖି ସେଠିକି ପଳେଇଲା। ବାରିଶ, ବର୍ଷା ହବ ଏଇଲେ। ହବ କି ନାହିଁ ଜାଣିନି, କିନ୍ତୁ ବର୍ଷା ହେଲେ ଟିକେ ଭଲ ଲାଗନ୍ତା, ଥଣ୍ଡା ପାଗ ପୁରା ହେଇଯାନ୍ତା। ଶୋଇବାକୁ ତ ମସ୍ତ ପାଗ ବର୍ଷା ଦିନଟା। କେତେ ଜୋରେ ବର୍ଷା ଉଠେଇଛି ଆକାଶରେ। ମୋ ଘର ପଛପଟ ସବୁଆଡ଼େ ବଣ ହେଇଯାଇଛି। ସେଠି ଗୋଟେ କମଳା ଗଛ ଅଛି, ଏପଟେ କଦଳୀ ଗଛ, କମଳା ଗଛ।
ଏଇଟା ଶାଗୁଆନ ଗଛ। ଏଠି ଆମର ସବୁ ଅମୃତଭଣ୍ଡା ଗଛ ହେଇଛି। ଏଠି ଗୋଟେ ଅମୃତଭଣ୍ଡା ଗଛ। ଏଠି। ଏସବୁ ମୋ ବାବା ଲଗେଇଛନ୍ତି। ଲଙ୍କା ଗଛ, ଲଙ୍କା ବି ହେଇଛି। ଲଙ୍କା ହେଇଛି ଏଠି। ଏଇଠି ଲଙ୍କା ହେଇଛି। ଡଙ୍କ ଗଛ ଲଗା ହେଇଛି ଏଇଟା। ବଡ଼ ବୋଉଙ୍କ ଝିଅ, ତାଙ୍କର ଦିଟା ନାତୁଣୀ। ଆବେ ଅମ୍ବିକା କ'ଣ ମୋନା ସେମିତି ଅନା, ସେମିତି ନା। ମୋନା କ'ଣ?
ଅମ୍ବିକା।
ଅମ୍ବିକା, ତୋ ସାଙ୍ଗ ମୁଁ, ତୋ ସାଙ୍ଗ ମୁଁ। ଗୀତ ବୋଲିଦେଲୁ। ଇଏ ତାଙ୍କ ବଡ଼ ନାତୁଣୀ, ଇଏ ତାଙ୍କ ସାନ ନାତୁଣୀ। ଗୀତ ର ର ର ର ର, ତୁ ଗୀତ ବୋଲିଦେଲୁ। ଛାତି ତଳେ ହସ୍ତାକ୍ଷର ବୋଲିଦେଲୁ।
ଛାତି ତଳେ କାଲି ତ।
ବୋଲ ଦେ, ବୋଲ ଦେ।
ଛାତି ତଳେ କାଲି ତ ହସ୍ତାକ୍ଷର, ଲେଖୁ ଲେଖୁ ଲେଖିଦେଲୁ, କହୁ କହୁ କହି।
ତୁ ବୋଲିଦେଲୁ, ତୁ ବୋଲିଦେ।
ତୁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି, କଳା ଟିପ ମାରୁଥା ପାଦ କାଢି, ତୁ ମୋର ନଈ ସେ ପାରି, କଥା କୁହା ଲଜେଇ।
ନଈ ନୁହଁ ବେ, ନାଳ। ଇଏ ଆମ ଟିଙ୍ଗିରି, ଟିଙ୍ଗିରି। ବୋଲ ଦେ, ହସ୍ତାକ୍ଷର ଗୀତ ବୋଲ ତୁ।
ଛାତି ତଳେ ଖାଲି ତ ହସ୍ତାକ୍ଷର, ଲେଖୁ ଲେଖୁ ଲେଖିଦେଲୁ, କହୁ କହୁ କହିଦେଲୁ।
ଏ ମତେ ଆଉ ଅମ୍ବିକା ଡାକିବୁ? ମୋ ନନାକୁ କହିଦେବି। ମତେ ଆଉ ଅମ୍ବିକା ଡାକିବୁ?
ନା।
ମୋ ନନା କହିଦେବି। ବର୍ଷା ହେଲା finally, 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 finally. ବାରିଶ ବାରିଶ। ଉତ୍ପାତ ହଉଛନ୍ତି ଏଠି ସମସ୍ତେ, ଦେଖନ୍ତୁ। ଇଏ ମତେ ଅମ୍ବିକା ଡାକୁଛି। ଆଉ ଅମ୍ବିକା ଯଦି ଡାକିଦବୁ, ମୋ ନନାକୁ କହିଦେବି। ଆଉ ଡାକିବୁ? ସରି କହ, ସରି, ସରି କହ।
ସରି, ସରି, ସରି।
ଇଏ ମଡର୍ନ ଯୁଗର ସଡନ ଛୁଆ।
ଛାତି ତଳେ ଖାଲି ତ ମାରିଦେଲେ ହବ ମାନେ।
କ'ଣ ସେ ହଉଛନ୍ତି? କ'ଣ ସେ ପାଠ ହେଲେ ଏତିକି ପଢ଼ନ୍ତେ ଯଦି ମୂଲ୍ୟ ହୁଅନ୍ତା। ସେ ରସିଆ ଗୀତ ବୋଲିଲେଣି। ମାନେ ଆପଣମାନେ ଯେତିକି ଗୀତ ନ ଜାଣିଥିବେ। ଏଇ ଜମା। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ମୁଁ କିଛି ଦିନ ପରେ ଆହୁରି ଗୋଟେ ବ୍ଲଗ୍ ନେଇକି ଆସିବି। ସେ ଯାଏଁ ଅପେକ୍ଷା କରିଥାନ୍ତୁ। ଜମା ବି ମୋତେ ଭୁଲିବେନି କି ମୋ ଚ୍ୟାନେଲକୁ ବି ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି। ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ଟାଟା, ବାଏ, ନମସ୍କାର, ଲଭ୍ you all.